ନମସ୍କାର, ଆରଜିଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଛ ଲଗେଇବା ନାଁରେ ଦୁର୍ନୀତି ଅଭିଯୋଗ ନେଇ ଏକ ଦାବିପତ୍ର କିଛି ସାମାଜିକ କର୍ମୀ ପ୍ରଦାନ ବେଳେ ରାୟଗଡ଼ା ଡିଏଫ୍ଓଙ୍କ ଦୁର୍ବ୍ୟବହାର କରିବା ଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ, ଯାହାକୁ ନେଇ ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବେଶ ପ୍ରଦୂଷଣ ରୋକିବା, ଜଙ୍ଗଲ ବୃଦ୍ଧି କରିବା ଓ ପାହାଡ଼ରେ ଗଛ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲେ ମଧ୍ୟ ତାହାର ବ୍ୟତିକ୍ରମ ଦେଖାଦେଇଛି। ରାୟଗଡ଼ା ବନ ବିଭାଗ ଅଧୀନରେ ଥିବା ଗୁମା, କୁମ୍ବିକଟା, ନାକିଟି, କୁଟୁଳି ଅଞ୍ଚଳରେ କାର୍ଯ୍ୟରତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ିକ ନଦୀ ନାଳରେ ଫୋପାଡ଼ି ଦେଇଥିବା ନେଇ ଏକ ଦାବିପତ୍ର କିଛି ସାମାଜିକ କର୍ମୀ ପ୍ରଦାନ ବେଳେ ରାୟଗଡ଼ା ଡିଏଫ୍ଓଙ୍କ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମିଳିଛି। ଏହାକୁ ନେଇ ସାରା ସହରରେ ଏହାକୁ ନିନ୍ଦା କରିବା ସହ ଏବେ ଚର୍ଚ୍ଚା ଜୋର ଧରିଛି। ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଚାଷୀମାନେ ବନ ବିଭାଗର ଦୁର୍ନୀତିର ମୁଖା ଖୋଲିବାକୁ ଜିଲ୍ଲାର ଖଣ୍ଡିଆ ଅଧିକାରୀଙ୍କ ଦୃଷ୍ଟିକୁ ଆଣିବା ଦିଗରେ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ। ଉକ୍ତ ଦାବିପତ୍ର ବେଳେ ଡିଏଫ୍ଓଙ୍କ ସାମ୍ନାରେ ଡିଏଫ୍ଓ ନିଜେ ରାଗିଯାଇ ଅଫିସ ବାହାରକୁ ଚାଲି ଯାଇଥିବା ନେଇ ତାଗିଦ କରିଥିଲେ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ, ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ରାୟଗଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଏଠାରେ ବିଭିନ୍ନ ପ୍ରକାର ଜନକଲ୍ୟାଣ ମୂଳକ ଯୋଜନା ରାଜ୍ୟ ସରକାର କରିଥାନ୍ତି। ସର୍ବୋପରି ମୁଖ୍ୟମନ୍ତ୍ରୀ ମଧ୍ୟ ଗତ ଦିନରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ପୁରସ୍କାର ପ୍ରାପ୍ତ। କିନ୍ତୁ ଅତି ପରିତାପର ବିଷୟ, ଏଭଳି ଜାଗାରେ ଜନସାଧାରଣ ଯଦି କିଛି ତାଙ୍କର ଅସୁବିଧା ବିଷୟ ଅଧିକାରୀମାନଙ୍କୁ ଜଣାଇଲେ, ଅଧିକାରୀମାନେ ତାକୁ ତାଚ୍ଛଲ୍ୟ କରିବା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି। ଆଜ୍ଞା, ଆମେ ଗତ ଦିନରେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଆମର ଗୁମା କୁଟୁଳି ନାକଟି ଏରିଆ। ସେଠି ଗୋଟେ ନାଳରେ ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ଗଛ ଲଗାଉଛି ଜଙ୍ଗଲରେ, ସେଇ ଗଛ ଗୁଡ଼ାକ ନାଳ ତୋଟାରେ ଫିଙ୍ଗା ହେଇଥିଲା। ଆମେ ତାହା ଦେଖିକି ଆମେ ସେ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ଏଇଟା କ'ଣ ଏଠି ଫିଙ୍ଗାରିଛି? ନାଇଁ ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଏମାନେ ଆଣିକି ଫିଙ୍ଗି ଦେଇଥିବେ, ଗାଁ ଲୋକ ମଧ୍ୟ ଆମକୁ କହିଲେ। ତା ବାଦେ ଗାଁ ଲୋକ, କିଛି ଗାଁ ଲୋକ ଜଙ୍ଗଲ ଭିତରେ ଗଛ ଫୋପାଡ଼ାଇବାଟା ମଧ୍ୟ ଆମକୁ କହିଲେ। ଆମେ ସେୟା ମଧ୍ୟ ଦେଖିଲୁ। ଦେଖିଲା ବାଦେ ଆଜ୍ଞା, ଆମେ ଗୁମା ଆସିକି ଗୁମା ସାର୍କେଲ ଡିପାର୍ଟମେଣ୍ଟକୁ ଆମେ ପଚାରିଲୁ ଫରେଷ୍ଟ ବାଲାଙ୍କୁ। ସେ କହିଲେ, ଆମକୁ ଭୁଆଁ ବୁଲେଇକିରି କଥାଟାକୁ ଏଡ଼େଇ ଦେଲେ। ତା ବାଦେ ଆମେ ଆଙ୍କେ ତ ଶୁଣିଲେନି କହିକି ଆମେ କ'ଣ କଲୁ, ଡିଏଫ୍ଓଙ୍କୁ ଗୋଟେ ଆଜି ଦାବିପତ୍ର ଜଣାଇବାକୁ ଆସିଲୁ। ଡିଏଫ୍ଓ ମଧ୍ୟ ଏ କଥାକୁ ଆମେ ପଚାରିଲାରୁ ଡିଏଫ୍ଓ ମଧ୍ୟ ଆମକୁ ନାଲି ଆଖି ଦେଖେଇକି ବାହାରକୁ ଚାଲିଯିବା ପାଇଁ କହିଲେ। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ। ଜନସାଧାରଣ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଚାଷୀମାନଙ୍କୁ ଏଇଟା ଅପମାନ କରାହେଉଛି, ଚାଷୀକୁ ଏଠିରେ ସମ୍ମାନ ଦିଆଯାଉନି। ଆମେ ସେଇଥିପାଇଁ ବହୁତ ଦୁଃଖିତ କରୁଛୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ସମସ୍ୟା ତୁଟିଯାଏ, ତାହେଲେ ଆମେ ଆଗାମୀ ଦିନରେ ଚାଷୀ ଏକତା ପରିଷଦ ରାସ୍ତାକୁ ଓହ୍ଲେଇବୁ, ଡିଏଫ୍ଓ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ।